ଦିନ ଗଡ଼ୁଛି, ହେଲେ କୋରାପୁଟ ସୀମାନ୍ତ ସମ୍ବାଇରେ ସୀମା ବିବାଦ ସମାଧାନର ବାଟ ଫିଟି ପାରୁନି। ଏବେ ବି ସୀମାନ୍ତରେ ଆନ୍ଧ୍ର ତାର ମନମାନି ଜାରି ରଖିଛି। ମିଳିତ ସର୍ଭେ ସମୟରେ ଆନ୍ଧ୍ର ଜାମୁଗୁଡ଼ା ଭିତରକୁ ପ୍ରବେଶ କରିଥିବା ପ୍ରମାଣିତ ହୋଇସାରିଛି। ଫଳରେ କଳେବଳେ କୌଶଳ କରି ସୁନାବେଡ଼ା ଭିତରେ ପଶି ନିଜ ଆଧିପତ୍ୟ ବିସ୍ତାର କରିବାକୁ ଚେଷ୍ଟା ଚଳାଇଛି ଆନ୍ଧ୍ର। 1963 ମସିହା ସେଟଲମେଣ୍ଟ ମ୍ୟାପ୍ ଅନୁସାରେ ସୀମା ବିବାଦ ସମାଧାନ କରିବାକୁ ଉଭୟ ରାଜ୍ୟର ଅଧିକାରୀମାନେ ରାଜି ହୋଇଛନ୍ତି। ଆଉ ଏହି ମ୍ୟାପ୍ ଅନୁସାରେ ସୀମାରେ ଛଅଟି ପଥର ରହିଛି। ହେଲେ ଆନ୍ଧ୍ର ତରଫରୁ ଏହି ପଥରକୁ ସୁନାବେଡ଼ା ନିକଟରେ ଜାଣିଶୁଣି ଘୁଞ୍ଚେଇ ଦିଆଯାଇ ପ୍ରମାଣ ନଷ୍ଟ କରିବାକୁ ଉଦ୍ୟମ ହେଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଫଳରେ 30 ଖଣ୍ଡ ଗାଁର ଶହ ଶହ ଲୋକ ଏକାଠି ହୋଇ ଆନ୍ଧ୍ର ବିରୋଧରେ ନାରାବାଜି କରିଛନ୍ତି। ସେପଟେ ସୀମା ବିବାଦ ସମାଧାନ ହେବାରେ ଯେତିକି ବିଳମ୍ବ ହେଉଛି, ସ୍ଥାନୀୟ ଅଞ୍ଚଳରେ ସେତିକି ଉତ୍ତେଜନା ବି ବଢ଼ୁଛି। ତେଣୁ ସ୍ଥିତି ସମୀକ୍ଷା କରିବା ପାଇଁ ଜିଲ୍ଲାର ତିନି ଜଣ ବିଧାୟକଙ୍କ ସହ ବିଜେଡ଼ିର ଏକ ଟିମ୍ ଜିଲ୍ଲାପାଳଙ୍କୁ ଭେଟିବା ପରେ ସମ୍ବାଇରେ ପହଞ୍ଚି ଲୋକଙ୍କ ସହ ଆଲୋଚନା କରିଛନ୍ତି।
ହେଇଥିଲା। ତାକୁ O&M କରି ଗୋଟେ ବାଉଣ୍ଡ୍ରି ଲାଇନ୍ ସେମାନେ କରିଥିଲେ। ସେ ପଥରରେ ମଧ୍ୟ O&M ଲେଖା ହେଇଥିଲା। ଏହା 1957, 58, 55, 56 ମସିହାରେ ମଧ୍ୟ ଯେତେବେଳେ ରିସେଟଲମେଣ୍ଟ ହେଇଥିଲା, ସେ ସମୟରେ ମଧ୍ୟ ଜମି ଆମର ଓଡ଼ିଶା ଆନ୍ଧ୍ରର ବର୍ଡ଼ର ମଧ୍ୟ ଜମି ତିଆରି ହେଇଥିଲା। ବର୍ତ୍ତମାନ କିଛି ଆନ୍ଧ୍ରର ଫରେଷ୍ଟ ଅଫିସର ଆସିକି ଏଠାରେ ଓଡ଼ିଶାର ବାଉଣ୍ଡ୍ରି ଭିତରେ ଅନୁପ୍ରବେଶ କରୁଛନ୍ତି ବୋଲି ଓଡ଼ିଶାର ଆମର ସୁନାବେଡ଼ା, ଜାମୁଗୁଡ଼ାର ଲୋକମାନେ ବର୍ତ୍ତମାନ ଆପତ୍ତି ଅଭିଯୋଗ କରିଛନ୍ତି। ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାପାଳ ଆସିଥିଲେ, ADM ଏବଂ ତହସିଲଦାରଠୁ ଆରମ୍ଭ କରି ଓଡ଼ିଶାର ପ୍ରତିନିଧି ସବୁ ରହିଥିଲେ ଏବଂ ଆନ୍ଧ୍ରର ମଧ୍ୟ PITK ଏବଂ କିଛି ଫରେଷ୍ଟ ଅଫିସର୍ସ ଆସିଥିଲେ। ଗୋଟେ ଆଲୋଚନା ହେଇଥିଲା। ସେମାନେ ଗୁଗୁଲ ମ୍ୟାପ୍ ଯେହେତୁ ଦେଖାଉଥିଲେ, ରେଭିନ୍ୟୁ ମ୍ୟାପ୍ ଦେଖାଇ ପାରୁନଥିଲେ। ତେଣୁ ଏମାନଙ୍କ ମନରେ ଗୋଟେ ସନ୍ଦେହ ସୃଷ୍ଟି ହେଲା, ଯେହେତୁ ଏମାନେ ଜମି ଏମାନଙ୍କର ରେଭିନ୍ୟୁ ବାଲା ଆସୁନାହାନ୍ତି, ତେଣୁ ଜମିକି ଉପରେ ସେମାନଙ୍କ ସନ୍ଦେହ ରହିଥିଲା। ତେଣୁ ଏମାନେ ଯେଉଁ ଚିହ୍ନଟ କରିଛନ୍ତି, ସେ ଚିହ୍ନଟ ଜମି ଅନୁସାରେ ଏମାନଙ୍କ କହିବା ଉଦ୍ଦେଶ୍ୟ ଯେ ଆମେ ପାଖାପାଖି 3-4 ପିଢ଼ି ହେଲା ଆମେ ଚାଷ କରି ଏଠାରେ ଖାଉଛୁ, ତେଣୁ ଆମେ ଆମର ଜମି ଆମର। ତେଣୁ O&M ଯେଉଁଟା ଥିଲା ଷ୍ଟୋନ୍ ମଧ୍ୟ ସେଇଟା ବର୍ତ୍ତମାନ ପର୍ଯ୍ୟନ୍ତ ରହିଥିଲା। ଗତ 2 ଦିନ ତଳେ ମଧ୍ୟ ସେ O&M ପଥରଟାକୁ ଭଙ୍ଗା ହେଇଛି, ଆନ୍ଧ୍ରର କିଛି ଲୋକ ଆସିକି ଭାଙ୍ଗିଛନ୍ତି। ତ ରାତିରେ ଯେହେତୁ ଭାଙ୍ଗିଛନ୍ତି, ଆହୁରି ସନ୍ଦେହ ଏଥିରେ ରହିଥିଲା। ତେଣୁ ଆଜି ଆମେ ଆଲୋଚନା କରୁଛୁ, ଆନ୍ଧ୍ରର ଯଦି ରେଭିନ୍ୟୁ ଅଫିସିଆଲ, ଓଡ଼ିଶାର ରେଭିନ୍ୟୁ ଅଫିସିଆଲ ଆସିକି ମାପନ୍ତୁ ଏବଂ ଜମିର ଯାହା ବାଉଣ୍ଡ୍ରି ନିଷ୍କର୍ଷ ଆସିବ, ସେ ନିଷ୍କର୍ଷକୁ ସମସ୍ତେ ମାନିବା ପାଇଁ ମଧ୍ୟ ରାଜି ଅଛନ୍ତି। ତେଣୁ
କୋରାପୁଟ ସୀମାନ୍ତ ସମ୍ବାଇ ପଞ୍ଚାୟତର ସୁନାବେଡ଼ା ଓ ଜାମୁଗୁଡ଼ାରେ ଆନ୍ଧ୍ର ଅନୁପ୍ରବେଶ କରିବା ପରେ 2 ମାସ ହେଲା ସୀମାର ଉଭୟ ପଟେ ଉତ୍ତେଜନା ଲାଗି ରହିଛି। ରାସ୍ତା ଅବରୋଧ ସହ ମାରପିଟ ପର୍ଯ୍ୟନ୍ତ କଥା ଯାଇଛି। ଆଉ ଶେଷରେ ସୀମା ବିବାଦ ସମାଧାନ ପାଇଁ ଉଭୟ ରାଜ୍ୟ ଗତ ମାସରେ ଦୁଇଥର ଏକାଠି ହୋଇଥିଲେ। ହେଲେ ଏପର୍ଯ୍ୟନ୍ତ ଏହାର ସମାଧାନ ହୋଇପାରିନି। ପ୍ରଶାସନ ସୀମା ବିବାଦ ସମାଧାନ କରିବାରେ ଫେଲ୍ ମାରୁଥିବା ଅଭିଯୋଗ ହେଉଛି। ସେପଟେ କିନ୍ତୁ କୋରାପୁଟ ଜିଲ୍ଲାପାଳ ଖୁବ୍ ଶୀଘ୍ର ଏହି ବିବାଦର ସ୍ଥାୟୀ ସମାଧାନ ପାଇଁ ଆଶାବାଦୀ। ପୁଣି ଥରେ ପଡ଼ୋଶୀ ରାଜ୍ୟ ସହ ଏନେଇ ଆଗାମୀ 2 ଦିନ ଭିତରେ ଏକ ବୈଠକ ହେବ ବୋଲି କହିଛନ୍ତି ସେ।
ନାଇଁ, ନିର୍ଯାସ ବର୍ତ୍ତମାନ ନାହିଁ। ଆମେ ସେ ବର୍ତ୍ତମାନ ଆସିଥିଲେ, ଆମର ଯେଉଁ ସମ୍ମାନୀୟ ବିଧାୟକମାନେ ଆସିଥିଲେ, ସେମାନେ ମଧ୍ୟ ଚାହିଁଲେ ଯେ ସମବାୟ ସୀମାର କ'ଣ ସୀମା କେମିତି ଅଛି, କ'ଣ ଷ୍ଟାଟସ୍ କ'ଣ ଜାଣିବା ପାଇଁ। ତେଣୁ ସେଇ ଅନୁସାରେ ଆମେ ତହସିଲଦାର ପଟ୍ଟାଙ୍ଗୀ ଆଉ ତାଙ୍କର ସୁପରଭାଇଜର ଆଉ ଆମ ରେଭିନ୍ୟୁ ଅଫିସର ସମସ୍ତେ ଏଠି ବସିକି ଆମେ ଏଠୁ ମ୍ୟାପ୍ ସହ ଏଠି ଡିସ୍କସନ୍ କଲୁ ଯେ ଆକ୍ଚୁଆଲି ଆମର ବାଉଣ୍ଡ୍ରି ସମବାୟ ସୀମାରେ ସୁନାବେଡ଼ାର ଯେଉଁଠି ଅଛି, ସେଇଟା କେମିତି କେଉଁ କେଉଁ ଷ୍ଟୋନ୍କୁ ନେଇକି ଅଛି, କେମିତି ଆମେ ତାକୁ ଇଣ୍ଟରନାଲ୍ ଡିମାର୍କେସନ୍ କରିବୁ। ଯେଉଁ କେତେଜଣ ଲୋକ ତାକୁ ଗୋଟେ ଭୁଲ ଭାବରେ ତାକୁ ବୁଝୁଛନ୍ତି, ତେଣୁ ସେମାନେ କିଭଳି ଠିକ୍ ଭାବରେ ତାଙ୍କୁ ବୁଝାଯିବ, ସେମାନଙ୍କ ଆଗରେ ପୁରା ମେଜରମେଣ୍ଟ କରି ଇଣ୍ଟରନାଲ୍ ଡିମାର୍କେସନ୍ କରି ତାଙ୍କୁ ବୁଝେଇ ଦିଆଯିବ ଯେ ପ୍ରକୃତ ବାଉଣ୍ଡ୍ରି କେଉଁ ଯାଏଁ। ତେଣୁ ସେମାନେ ଥରେ ଇଣ୍ଟରନାଲ୍ ଡିମାର୍କେସନ୍ଟା ଦେଖିଲେ, ଯେଉଁ ପ୍ରାଇଭେଟ୍ ଲ୍ୟାଣ୍ଡ ଓନରଙ୍କର ଅଛି ଜମି, ତାଙ୍କୁ ସେତିକି ଆମେ ଦେଖେଇଦେଲା ପରେ ତାପରେ ସେମାନେ ଲୋକମାନଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରିବେ। ତେଣୁ ଆଜି ସେମାନେ ଫିଲ୍ଡ ଯିବାର ଅଛି। ତେଣୁ ଗଲେ ସେମାନେ ଲୋକଙ୍କ ସାଙ୍ଗରେ ଆଲୋଚନା କରିବେ ଏବଂ ଖୁବ୍ ଶୀଘ୍ର ଏଇଟା ସମାଧାନ ହେଇଯିବ। ତାଙ୍କ ସାଙ୍ଗରେ ଆମେ ଗତକାଲି ମଧ୍ୟ କଥାବାର୍ତ୍ତା କରାହେଇଥିଲା, ତାଙ୍କର ଯେଉଁ PITDA ପଡ଼ରଙ୍କ ସାଙ୍ଗରେ। ସେ 2 ଦିନ ଭିତରେ ଫାଇନାଲ୍ ତାଙ୍କର ଡେଟ୍ ଫିକ୍ସ କରିବେ ବୋଲି କହିଛନ୍ତି।
ପ୍ରଶାସନ ଏହି ସୀମା ବିବାଦ ସମାଧାନ କରିବାରେ ଯେତିକି ବିଳମ୍ବ କରୁଛି, ପ୍ରଶାସନ ଉପରେ ଲୋକଙ୍କ ଆସ୍ଥା ଭରସା ସେତିକି ତୁଟୁଛି। ଆଉ ଶେଷରେ ଲୋକେ ଆଇନକୁ ବି ନିଜ ହାତକୁ ନେବାକୁ ପଛଉନାହାନ୍ତି। Bureau report, web 24।